ନ୍ୟୁ ଇୟର୍ ଆସୁଛି, ଟିକେ ୱେଟ୍ ଲସ୍ କରିକି ସୁନ୍ଦର ଦେଖିବାକୁ ଚାହୁଁଛନ୍ତି କି? କିମ୍ବା ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, କିମ୍ବା ଲୋକଙ୍କ ଠାରୁ ବହୁତ ସାରା ସୁନ୍ଦର ସୁନ୍ଦର କମ୍ପ୍ଲିମେଣ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଉ ଡେରି ନ କରିକି ମୋ ସାଙ୍ଗରେ ଏଇ 30 ଡେଜ୍ ୱେଟ୍ ଲସ୍ ସିରିଜରେ ଜଏନ୍ କରନ୍ତୁ। ନମସ୍କାର, ମୁଁ ସୌମ୍ୟା, ଆପଣମାନଙ୍କୁ ମୋର 30 ଡେଜ୍ ୱେଟ୍ ଲସ୍ ସିରିଜକୁ ସ୍ୱାଗତ କରୁଛି। ଆଜି ହେଉଛି ଡେ ନମ୍ବର 2। ଡେ 1ର ଭିଡ଼ିଓ ମୁଁ ଭାବୁଛି ଆପଣମାନେ ସମସ୍ତେ ଦେଖିସାରିବେଣି। ତାହେଲେ ଡେ 2ରେ ସକାଳୁ ରାତି ପର୍ଯ୍ୟନ୍ତ ମୁଁ କ'ଣ ଖାଇଲି, ସେଇଟା ଚାଲନ୍ତୁ ପ୍ରଥମେ ଦେଖିନେବା। ତାପରେ ମଝିରେ ମଝିରେ ଟିକେ ଟିକେ କଥା ବି ହବା। ତାହେଲେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସକାଳ 7ଟା 22ରୁ ହିଁ ମୋର ଷ୍ଟାର୍ଟ ହେଇଛି। ସକାଳ ସବୁଦିନ ଭଳିଆ 2 ଗ୍ଲାସ୍ ପାଣି ଆଉ ମୋର ମେଡ଼ିସିନ ହିଁ ଷ୍ଟାର୍ଟ ହୁଏ ସବୁବେଳେ। ସମସ୍ତେ ସକାଳୁ ଉଠିଲେ 2ରୁ 3 ଗ୍ଲାସ୍ କିମ୍ବା ଯଦି ଆପଣ ପାରିବେ 1 ଲିଟର ପାଣି ଯଦି ପିଇପାରିବେ ଖାଲି ପେଟରେ, ତାହେଲେ ତାଠୁ ଭଲ ଜିନିଷ ଆଉ କିଛି ନାହିଁ। ମୁଁ ଧୀରେ ଧୀରେ ଆଦତ ଚେଞ୍ଜ କରିବାକୁ ଲାଗୁଛି। ଫ୍ରେଶ୍ ହେଇସାରିଲା ପରେ ମୋର ୱେଟ୍ ଚେକ୍ କରିଛି। ଏଇଠି ଆପଣ ଦେଖିପାରୁଥିବେ 69.5। ଟିକେ ଖୁସି ମୁଁ ହେଇଯାଇଛି ଆଜି। ବର୍ତ୍ତମାନ ମର୍ଣ୍ଣିଂ ଡ୍ରିଙ୍କର ଟାଇମ୍, 8ଟା ବାଜିଯାଇଛି। ମେଡ଼ିସିନ ଖାଇବାର ହାଫ୍ ଆନ୍ ଆୱାର। ଆଜି ମଧ୍ୟ ସେହିପରି ଉଷୁମ ପାଣି ଆଉ ଲେମ୍ବୁର ସହିତ ମୁଁ ମୋର ମର୍ଣ୍ଣିଂ ଡ୍ରିଙ୍କଟା ବନେଇଛି। ଆପଣ ଏଥିରେ ହନି ବି ପକାଇ ପାରିବେ, ଜିରା ୱାଟର୍ ବି ନେଇପାରିବେ, ଯାହା ଆପଣଙ୍କର ଇଚ୍ଛା ସେଇ ଅନୁସାରେ ଆପଣ ନେଇପାରିବେ। ଏଇଟା ବଡ଼ିରୁ ଟକ୍ସିକକୁ ବାହାର କରିବାରେ ବହୁତ ଭଲ ସାହାଯ୍ୟ କରିଥାଏ। ଏବେ ସକାଳ 9ଟା ବାଜିଯାଇଛି। ମୁଁ ଏବେ ବ୍ରେକଫାଷ୍ଟ କରିବାକୁ ଯାଉଛି। ବ୍ରେକଫାଷ୍ଟରେ ଆଜି ମୁଁ ଚୁଡ଼ା ସନ୍ତୁଳା କରିଛି। ଚୁଡ଼ାର ଆମାଉଣ୍ଟ ଟିକେ କମ୍ ରଖିଛି, ଭେଜିଟେବୁଲ୍ସ ଟିକେ ଅଧିକ ପକେଇଛି। ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ବାଦାମ ପକେଇକି ମୁଁ ଚୁଡ଼ା ସନ୍ତୁଳା ତିଆରି କରିନେଇଛି। ଏଇଟା ହେଉଛି ମୋ ବ୍ରେକଫାଷ୍ଟ। ଚା ଆଉ ଚୁଡ଼ା ସନ୍ତୁଳା, ତାର କମ୍ବିନେସନ୍ ବହୁତ ହି ବଢ଼ିଆ ଲାଗେ ମୋତେ। ବ୍ରେକଫାଷ୍ଟଟା ଦିନର ସବୁଠୁ ହେଭି ମିଲ୍ ହେବା କଥା, କାହିଁକିନା ସେଇଟା ଆମକୁ throughout the day energy ଦେବ। ତ ମୁଁ ମୋ ବ୍ରେକଫାଷ୍ଟକୁ ଏଇଠି ଏନ୍ଜୟ କରୁଛି। ବ୍ରେକଫାଷ୍ଟ କରିବାର 2 ଘଣ୍ଟା ପରେ ମୁଁ ମିଡ଼୍ ମର୍ଣ୍ଣିଂ ସ୍ନାକ୍ ନେଉଛି। ଏଠି ମୁଁ ରାତିରେ ଭିଗେଇଥିବା ଆଲମଣ୍ଡସକୁ ଚୋପା ଛଡ଼େଇ ନେଇଛି। ଚାରିଟା ଆଲମଣ୍ଡ ଆଉ ଗୋଟେ ଅରେଞ୍ଜକୁ ମୁଁ ସ୍ନାକ୍ ଭାବରେ ଆଜି ନେଇଯାଉଛି। ଏବେ ଲଞ୍ଚ ଟାଇମ୍ ହେଇଯାଇଛି 12ଟା 45। ମୁଁ ଗୋଟେ ଭିତରେ ହିଁ ଲଞ୍ଚ କରିନି ଆଉ ସେତେବେଳକୁ ମୋତେ ଆକ୍ଚୁଆଲି ବହୁତ ଭୋକ ଲାଗୁଥାଏ। ଏଇଟା ହେଉଛି ମୋର ଆଜିର ଲଞ୍ଚ ପ୍ଲେଟ୍। ତ ଲଞ୍ଚରେ ଯେମିତି ଆପଣ ଦେଖିପାରୁଥିବେ, ଭାତ ଅଛି, ସାଲାଡ଼ ଅଛି, ପନିର ଭୁଜି ଟାଇପ୍ର ଅଳ୍ପ ତେଲରେ ମୁଁ କରିଛି, କୋବି ଆଳୁ ତରକାରୀ ଆଉ ଦହି ବାଇଗଣ। ଏଇଟା ହେଉଛି ମୋର healthy colourful plate. Wow, yummy! 4ଟା 45ରୁ 5ଟା ଭିତରେ ମୁଁ ସ୍ନାକ୍ ନମ୍ବର 2 ନିଏ। ସ୍ନାକ୍ ନମ୍ବର 2ରେ ଚା ଆଉ ରୋଷ୍ଟେଡ଼ ମଖାନା ଆଉ ଚିନାବାଦାମ। କାଲି ଯେଉଁଟା ନେଇଥିଲି ସେଇଟା ହିଁ ମୁଁ ପସନ୍ଦ କରେ। ଏବେ ଡିନର ଟାଇମ୍ ହେଇଯାଇଛି, 7ଟା ବାଜିବାକୁ 5 ମିନିଟ୍ ଅଛି। ତ ଏଇଟା ହେଉଛି ମୋର healthy and tasty yummy dinner। ଗୋଟେ ରୁଟି, ଡାଲମା, ସାଲାଡ଼। ମୋତେ ଟିକେ ଆଜି ମିଠା ଖାଇବାକୁ ଇଚ୍ଛା ହେଉଥିଲା, ମିଠାର କ୍ରେଭିଂ ଥିଲା, ତ ମୁଁ ଦୁଇଟା ଖଜରାକୁ ଖାଇ ନେଉଛି। ମୋର କ୍ରେଭିଂ, ସୁଗର କ୍ରେଭିଂକୁ ସାଟିସ୍ଫାଏ ମୁଁ କରିନେବି ଏଇଥିରେ ହିଁ। ବହୁତ ହି ଟେଷ୍ଟି ଗରମ ଗରମ ଡାଲମା ରୁଟି, best combination.
Ba da da da. Ba da da da. What if we could plan it out? Cabo for a week.
Night ଡ୍ରିଙ୍କରେ ମୁଁ ଆଜି ନର୍ମାଲ୍ ଗ୍ରୀନ୍ ଟି ହିଁ ନେଉଛି। ଗ୍ରୀନ୍ ଟି ପିଇକି ମୁଁ ମୋର ଦିନଟାକୁ ଆଜି ଏଣ୍ଡ କରୁଛି। ଗ୍ରୀନ୍ ଟି ମୋତେ ଜମା ପସନ୍ଦ ନୁହଁ, ଫିର୍ ବି ପିଇବାକୁ ପଡ଼ିବ। ଏଇଟା ଥିଲା ଡେ 2। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ତାକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ରହୁଛି, ନମସ୍କାର, ଟାଟା। ମାମା, ଚା ଚା କରୁଛ, ଚା ଚା।